ହାଏ ଏଭ୍ରିୱାନ୍, ମୁଁ ଜନ୍ ବୀଣାପାଣି ଶିକ୍ଷା କେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଆମର OSSSର ଯେଉଁ ମ୍ୟାଥର ସଲ୍ୟୁସନ୍ କିପରି ଆପଣମାନେ ସ୍ପିଡ଼ରେ କରିବେ, ତ ତା ଉପରେ ନେଇ ଆସିଛି ଗୋଟେ ଭିଡ଼ିଓ। ତ ଆଜି ଚାଲନ୍ତୁ ଦେଖିବା ଗୋଟେ କୋଶ୍ଚିନ୍। ତ କୋଶ୍ଚିନ୍ ଅଛି କିଛି ଏଇଭଳିଆ: A sold a watch to B at 40% gain and B sold it to C at a loss of 20%. If C bought the watch for Rs 432, at what price did A purchase it? ତ କୋଶ୍ଚିନ୍ରେ ତୁମକୁ ଓଡ଼ିଆରେ ବି ଥାଏ, ତ ସେମିତି କିଛି ଟେନସନ୍ ନାହିଁ ଯେ ଇଂଲିଶ କାଳେ ବୁଝିପାରିବନି କ'ଣ ଇଏ ସିଏ, କିଛି ବି ଅସୁବିଧା ନାହିଁ। ତ ଓଡ଼ିଆରେ ବି ଅଛି ଆମର। ଦେଖ, ଗୋଟିଏ ଘଣ୍ଟାକୁ ଏ 40% ଲାଭରେ ବିକୁ ଏବଂ ବି 20% କ୍ଷତିରେ ସିକୁ ବିକ୍ରୟ କଲା। ଯଦି ସି ଘଣ୍ଟାଟିକୁ 432 ଟଙ୍କାରେ କିଣିଲା, ତାହେଲେ ଏ ତାକୁ କେତେ ଦରରେ କିଣିଥିଲା? ତ ଏଇ କୋଶ୍ଚିନ୍ଟା କରିବା ପାଇଁ ଫାଷ୍ଟ ତୁମକୁ ମ୍ୟାଥର ଫଣ୍ଡାମେଣ୍ଟାଲ ଆକ୍ଚୁଆଲି ପୁରା ଭଲସେ କ୍ଲିଅର ହେବାର ଅଛି। ତ ଯଦି ତୁମେ ଚାହୁଁଛ କି ମୁଁ ମ୍ୟାଥର ଫଣ୍ଡାମେଣ୍ଟାଲ ପୁରା ଭଲ ବାଲା ଗୋଟେ ଭିଡ଼ିଓ ଆଣେ, ତାହେଲେ କମେଣ୍ଟରେ ଜଣାଇବ, ମୁଁ ପୁରା କ୍ଲାରିଫାଏ କରିଦେବି ସେଇ ଭିଡ଼ିଓରେ ଯେ ମ୍ୟାଥ୍ ମାନେ ପରସେଣ୍ଟେଜର ଫଣ୍ଡାମେଣ୍ଟାଲ ପୁରା ଭଲସେ କ୍ଲିଅର କରିଦେବା। ଓକେ, ଠିକ୍ ଅଛି। ତ ଫାଷ୍ଟ ଯେଉଁ ବି କୋଶ୍ଚିନ୍ ହଉ, ଫାଷ୍ଟ କୋଶ୍ଚିନ୍ଟାକୁ ଫାଷ୍ଟ ବୁଝିବା। ସେ କ'ଣ କହୁଛି ନା, ଗୋଟେ ଘଣ୍ଟାକୁ ଏ 40% ଲାଭରେ ବିକୁ ବିକ୍ରି କଲା ଆଉ ବି ପୁଣି 20% କ୍ଷତିରେ ସିକୁ ବିକ୍ରି କଲା। ତାହେଲେ ଏଠି ଲୋକ ହେଲେ ଟୋଟାଲ ତିନି ଜଣ। କିଏ କିଏ? ଏ ଜଣେ, ଆଉ ଜଣେ ହେଲା ବି, ଆଉ ଜଣେ ଆମର ହେଲା ସି। ଆଚ୍ଛା, ତ ସେ କହୁଛି ଯେ ଏ ଘଣ୍ଟାଟାକୁ 40% ଲାଭରେ କାହାକୁ ବିକ୍ରି କଲା ନା ବିକୁ ବିକ୍ରି କଲା। ବି ସେଇ ଘଣ୍ଟାଟାକୁ 20% କ୍ଷତିରେ ସିକୁ ବିକ୍ରୟ କଲା। ଆଚ୍ଛା, ତ ମନେକର ଏଠି ଲେଟ୍ ଏ ଘଣ୍ଟାଟିକୁ 100 ଟଙ୍କାରେ କିଣିଛି। କେତେ ଟଙ୍କାରେ କିଣିଛି? 100 ଟଙ୍କା ହେଉଛି ସିପି ବା କଷ୍ଟ ପ୍ରାଇସ୍ ହେଲା। 100 ଟଙ୍କା ଆମର କ'ଣ ନା କଷ୍ଟ ପ୍ରାଇସ୍। ଆଚ୍ଛା, ତ କଷ୍ଟ ପ୍ରାଇସ୍ ହେଲା 100 ଟଙ୍କା। ସେ କହୁଛି 40% ଲାଭରେ ବିକିଛି, ମାନେ କ'ଣ ନା 100 into 140 by 100। କ'ଣ ପାଇଁ ନା 100% ହେଲା ତାର କିଣା ଦାମ ଆଉ 40% ଲାଭ, ତ 140% ଆମେ ଡାଇରେକ୍ଟ ବାହାର କଲେ 100ର 140% କେତେ ନା 140 ସମାନ 140 ଟଙ୍କାରେ ଏ କ'ଣ କରିଛି ନା ଏଇଟା ୟାର ତାର କ'ଣ ଏସ୍ପି, ଏର ଏଇଟା କ'ଣ ଏସ୍ପି ବା ସେଲିଂ ପ୍ରାଇସ୍, କିନ୍ତୁ ବିର 140ଟା କ'ଣ କଷ୍ଟ ପ୍ରାଇସ୍। 140ଟା ବିର ହେଇଗଲା କ'ଣ କଷ୍ଟ ପ୍ରାଇସ୍। ଆଚ୍ଛା, ବି କିନ୍ତୁ କ'ଣ କରିଛି? ସିଏ ଯେଉଁ ବିକିଛି ସି, କାହାକୁ ବିକିଛି ନା ସିକୁ ବିକ୍ରି କରିଛି। ତ ସେ ବିକ୍ରି କଲାବେଳକୁ କ'ଣ ହେଲା ନା ଲସ୍ ଖାଇଗଲା। କ'ଣ ହେଲା ନା 20% ଲସ୍ରେ ବିକିଲା। ତ ଏଭଳିଆ ବେଳେବେଳେ ହୁଏ, ତମେ ବି ନିଜେ ବି ଫିଲ୍ କରିଥିବ, ଯଦି ମୋବାଇଲ ଫୋବାଇଲ ବି କିଣିଥିବ, ତ ଯେତେବେଳେ ଆମେ ସେଟାକୁ ସେଲ୍ କରନ୍ତି, ବିକ୍ରି କଲାବେଳକୁ ସବୁବେଳେ ଲସ୍ରେ, କାରଣ ସେକେଣ୍ଡ ହ୍ୟାଣ୍ଡ ଜିନିଷର ତ କେବେ ବି ଡିମାଣ୍ଡ ହିଁ ନଥାଏ। ତ ସେଇଆ ହେଲା ସିଚୁଏସନ୍। ତ 140 ସେ କ'ଣ କହୁଛି? 20% କ୍ଷତି। ତ 140ର 20% କ୍ଷତି, 140ଟା ୟାର ସିପି ତ ବା କଷ୍ଟ ପ୍ରାଇସ୍ ବା କିଣା ଦାମ। ତ ୟାର ଯେତେବେଳେ ସେଲିଂ ପ୍ରାଇସ୍ ହେବ, ମାନେ ବି ଯେତେବେଳେ ବିକ୍ରି କରିବ ବା ବିକ୍ରୟ ମୂଲ୍ୟ ଯେଉଁଟା, ତ 140ର 20% କ୍ଷତି, ମାନେ ଟୋଟାଲ ଯଦି ଆମର 100% ହେଲା, 100ରୁ 20% କ୍ଷତି ମାନେ କେତେ ନା 80%। ତାହେଲେ 140ର 80% ବାହାର କରିଦେଉ, କେତେ ହେବ? ତ ଇଏ ଗୋଟେ ଶୂନ ଗୋଟେ ଶୂନ, ଇଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 14 ଟଙ୍କା ସମାନ କେତେ? 112। 112ଟା ହେଲା କ'ଣ ବିର ସେଲିଂ ପ୍ରାଇସ୍, ଆଉ ସିର ଏଇଟା କ'ଣ କଷ୍ଟ ପ୍ରାଇସ୍। 112ଟା ବିର କ'ଣ କଷ୍ଟ ପ୍ରାଇସ୍, କିନ୍ତୁ ସେ ଦେଇଛି ଆମର କୋଶ୍ଚିନ୍ରେ ଯେ ସି ଘଣ୍ଟାଟାକୁ 432 ଟଙ୍କାରେ କିଣିଲା, ତ ସିର କଷ୍ଟ ପ୍ରାଇସ୍ କିନ୍ତୁ ଦେଇଛି କେତେ? 432। ତାମାନେ ଏଇ ଯେଉଁ 112% ଯେ 432, ତ ଏଇଟା 112କୁ ଲେଖିଦେବ କେତେ? 432। ତାହେଲେ ଏକକୁ କେତେ ହେବ ନା 432 ବିଭକ୍ତ 112। ତାହେଲେ ଆମର ଦରକାର କେତେ ନା ସେ କ'ଣ କହିଛି କୋଶ୍ଚିନ୍, ଏ କୁ କେତେ, ଏ କେତେ ଦର କିଣିଥିଲା, ମାନେ ଏ ଯେଉଁ କେତେ ଦର, ମାନେ ଏ ର ସିପିଟା କେତେ ଥିଲା ଆମେ ନେଇଛି 100, ତ 100କୁ କେତେ ହେବ ନା 100କୁ ହେବ କେତେ ନା 432 ବିଭକ୍ତ 112 ଗୁଣନ 100। ତ ଏଇଟାକୁ ଆମେ ଯଦି ଫାଷ୍ଟ 6ରେ କାଟୁ, 6ରେ କାଟିଲେ ଇଏ ତ 6ରେ କଟିବନି, ତ ତାପରେ ଦେଖ କେତେରେ କଟିପାରିବ ଇଏ, 4ରେ ତ କଟିପାରିବ I think.
4ରେ କାଟ, 4 2 ଗୁଣେ 8, 4 ଅଷ୍ଟା 32। ଏ 4 କାଟିଲେ କେତେ? 25। ତାପରେ ଇଏ ରହିଲା ଆଉ ଗୋଟେ 4ରେ, ୟାକୁ କାଟ, 4 ସତା 28, ଇଏ 4 କେ 4, 0, 4 ଅଷ୍ଟା 32। ତ ଇଏ ହେଇଗଲା 108 ଗୁଣନ 25 ବିଭକ୍ତ 7। 108କୁ 25ରେ ଗୁଣି ଦେଉ, 25 ଅଷ୍ଟା କେତେ? 200, 0, ଇଏ 0, 25 କେ 25, 20, 25, 2700, 2700 ବିଭକ୍ତ 7। ତ ୟାକୁ ଡିଭାଇଡ଼ କର, 7 ତିରି 21, ରହିଲା 6, 0, 7 ଅଷ୍ଟା 56, 4, 0, 7 ପଞ୍ଚା 35, 385 ଗଲା ଭାରି। ବର୍ତ୍ତମାନ ଦଶମିକ ଲାଗିବ। ବର୍ତ୍ତମାନ କେତେ ହେଲା? 5 ବଳିଛି, ତ 7 ସତା 49, 1 ବଳିଲା, 7 କେ 7, ତ 385.71 ଅଛି। କ୍ୱେଶ୍ଚନର ଆନ୍ସର୍ କିଏ? 1। ଇଏ ଥିଲା ସଲ୍ୟୁସନ୍। ତ ତୁମେ ପୁରା ୟାକୁ ତୁମେ ଯେତେବେଳେ ପ୍ରାକ୍ଟିସ୍ କରିବ, ଆହୁରି ଫାଷ୍ଟ ତୁମର ହେଇପାରିବ। ତ ଆକ୍ଚୁଆଲି ଆମେ ଯେଉଁ ସ୍ପିଡ଼ଟା ଆମର ପ୍ରାକ୍ଟିସ୍ ଉପରେ ହିଁ ଡିପେଣ୍ଡ କରେ। ତ ଆମେ ଯେତେ ଭଲସେ ପ୍ରାକ୍ଟିସ୍ କରିବା, ସେତେ ସ୍ପିଡ଼ରେ ଆମେ ମାନେ କୋଶ୍ଚିନ୍କୁ ଦେଖୁଣୁ ଆମେ ଜାଣିପାରିବା ଯେ କେଉଁ ଭଳିଆ କରିବା ବା ଯେଉଁଗୁଡ଼ା ଆଟେମ୍ପ୍ଟ ଯେଉଁଟା କହୁଛନ୍ତି, କୋଶ୍ଚିନ୍କୁ ଦେଖିଲେ ଆମେ ସ୍ପିଡ଼ଲି ଆଟେମ୍ପ୍ଟ କରିପାରିବା ଆଉ ସ୍ପିଡ଼ଲି ସଲ୍ଭ ବି କରିପାରିବା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ପ୍ରକୃତରେ ଭଲ ଲାଗିଛି, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ହେଲ୍ପ ପାଇଁ କମ୍ ସେ କମ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେ ଯେଉଁ ଘଣ୍ଟି ବଟନଟା ଅଛି, ତାକୁ କ୍ଲିକ୍ କରିବାକୁ ଭୁଲରେ ବି ଭୁଲିବେନି, କାରଣ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯଦି ଆପଣ କ୍ଲିକ୍ ନ କରନ୍ତି, ତାହେଲେ ମିଳିପାରିବ ନାହିଁ। ଧନ୍ୟବାଦ।